ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ରାଜସ୍ଥାନ ଜୟପୁରରୁ ପ୍ରତିଷ୍ଠା ଶର୍ମା। ଭଗବତ ସାକ୍ଷାତକାର ପ୍ରକ୍ରିୟାର ଏକ ସୁନ୍ଦର ଅନୁଭୂତି ମୁଁ ଆପଣମାନଙ୍କୁ ବର୍ଣ୍ଣନା କରିବାକୁ ଚାହୁଁଛି। ଏକ ବ୍ୟସ୍ତବହୁଳ ଦିନରେ ସକାଳ ବେଳା ମୁଁ ପୂଜା ମନ୍ଦିରକୁ ଯାଇଥିଲି। ମୁଁ ଶ୍ରୀମୂର୍ତ୍ତିଙ୍କ ସମ୍ମୁଖରେ ବସିଲି ଏବଂ ଖୁବ୍ ଉଚ୍ଚ ସ୍ୱରରେ ଶ୍ରୀ କଳ୍କିଙ୍କ ସହିତ ବାର୍ତ୍ତାଳାପ ଆରମ୍ଭ କରିଦେଲି। ମୁଁ ଶ୍ରୀ କଳ୍କିଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ ଚିନ୍ତା କରିନଥିଲି। ଏହା ସ୍ୱତଃସ୍ଫୂର୍ତ୍ତ ଭାବରେ ଘଟିଥିଲା ଏବଂ ମୁଁ ପ୍ରାୟ ଅଧଘଣ୍ଟା କାଳ ଶ୍ରୀ କଳ୍କିଙ୍କ ସହିତ ବାର୍ତ୍ତାଳାପ କରିଥିଲି। ଏହାପରେ ମୁଁ ଅତ୍ୟନ୍ତ ଆନନ୍ଦ ଅନୁଭବ କଲି। ସେଦିନ ସନ୍ଧ୍ୟାବେଳେ ମୋ ମା ସାକ୍ଷାତକାର ପ୍ରକ୍ରିୟା ନିମନ୍ତେ ସମସ୍ତ ଆୟୋଜନ କରିଥିଲେ। ଆମେ ସୁଜି ହାଲୁଆ ପ୍ରସ୍ତୁତ କରି ନୈବେଦ୍ୟ ରୂପେ ସମର୍ପଣ କରିବା ପାଇଁ ଘୋଡ଼ାଇ ରଖିଥିଲୁ। ଭଜନ ସମାପ୍ତ ହେଲା ପରେ ଏବଂ ଶେଷ ଆରତୀ ପୂର୍ବରୁ ଶ୍ରୀ ଭଗବାନ ଆମର ନୈବେଦ୍ୟକୁ ଗ୍ରହଣ କରିଛନ୍ତି କି ନାହିଁ ତାହା ଜାଣିବାକୁ ମୋ ମାଆଙ୍କ ମନରେ କୌତୂହଳ ଜାଗ୍ରତ ହୋଇଥିଲା। ଶ୍ରୀ କଳ୍କି ଆମର ନୈବେଦ୍ୟ ଗ୍ରହଣ କରିଥିଲେ, କାରଣ ଆମକୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ କରି ସୁଜି ହାଲୁଆ ଉପରେ ତିନୋଟି ଆଙ୍ଗୁଳିର ଛାପ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଏହା ପରଠାରୁ ମୁଁ ମୋର ଅତି ପ୍ରିୟ ଶ୍ରୀ କଳ୍କିଙ୍କର ସୁରକ୍ଷା, ଆନନ୍ଦ, ପ୍ରେମ ଅନୁଭବ କରୁଅଛି। ଶ୍ରୀ କଳ୍କିଙ୍କର ଶକ୍ତିଶାଳୀ ଉପସ୍ଥିତି ଆମ ଘରେ ଅନୁଭୂତ ହୋଇଥିବାରୁ ଆମେ ତାଙ୍କ ପାଖରେ ଚିରକୃତଜ୍ଞ। ଜୟ ବୋଲୋ ଅଦ୍ଭୁତ ଆନନ୍ଦ ଏବଂ ପ୍ରେମ ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କି କି ଜୟ।